ପର୍ବ ତ ବହୁତ ଅଛି, କିନ୍ତୁ ମକର ସଂକ୍ରାନ୍ତି ପର୍ବ ଗୋଟେ ଅନ୍ୟତମ। କାହିଁକି ନା ଇଣ୍ଡିଆରେ ସବୁ ଜାଗାରେ, north side, east side, west side, south side, ସବୁ ଜାଗାରେ ଏ ପର୍ବ ସେଲିବ୍ରେସନ୍ ହୁଏ, କିନ୍ତୁ ନାଁ ଅଲଗା ଅଲଗା। କେଉଁଠି ପୋଙ୍ଗଲ କହନ୍ତି, କେଉଁଠି ଉତ୍ତରାୟଣ କୁହନ୍ତି, କେଉଁଠି ମକର ସଂକ୍ରାନ୍ତି କୁହନ୍ତି, କେଉଁଠି ଲୋରି କୁହନ୍ତି। କେଉଁ ଜାଗାରେ ଏଟା ଗୋଳି ଉଡ଼େଇ ସେଲିବ୍ରେଟ୍ କରିଥାନ୍ତି, କେଉଁ ଜାଗାରେ ବନ୍ ଫାୟାର କରି ଶୀତକୁ ବିଦାୟ ଦେବା ପାଇଁ ସେଲିବ୍ରେଟ୍ କରିଥାନ୍ତି, କେଉଁ ଜାଗାରେ ନୂଆ ଖାଦ୍ୟ, ମାନେ କ'ଣ ଫସଲ ଯେଉଁ ଅମଳ କରାଯାଏ ତା ସେଇ ନୂଆ ଖାଦ୍ୟ ବନେଇକି ଏ ପର୍ବକୁ ସେଲିବ୍ରେଟ୍ କରିଥାନ୍ତି। ଯଦି ଓଡ଼ିଶାର କଥା ମୁଁ କହିବି, ଓଡ଼ିଶାରେ ଏ ପର୍ବକୁ 2000 ବର୍ଷ ପୂର୍ବରୁ ଏ ପର୍ବ ଜଗନ୍ନାଥଙ୍କ ଟାଇମ୍ରେ ଏ ପର୍ବର ମଧ୍ୟ ମହତ୍ତ୍ୱ ଥିଲା, ଏ ପର୍ବର ସେଲିବ୍ରେଟ୍ କରାଯାଉଥିଲା। କୋଷ୍ଟାଲ ଓଡ଼ିଶା ସାଇଡ଼ରେ ପ୍ରାୟ ଲୋକ ସି ବିଚ୍କୁ ଗାଧୋଇବା ପାଇଁ ଯାଇଥାନ୍ତି, ସୂର୍ଯ୍ୟଙ୍କୁ ପ୍ରଣାମ କରିଥାନ୍ତି ଏବଂ ସାଧାରଣତଃ ପ୍ରାୟ ସବୁ ଘରେ ପୋଡ଼ ପିଠା ହେଇଥାଏ, ଗେଣ୍ଡୁ ପିଠା ହେଇଥାଏ। ତାପରେ ସାଇଡ଼୍ ଓଡ଼ିଶାରେ ବହୁତ ଜାଗାରେ ଏମିତି ଅଛି, ଯେଉଁ ଜାଗାରେ ଏହି ପର୍ବକୁ ଭଲ ଶୁଭ ଦିନ ମନେକରି ମନ୍ଦିରକୁ ଯାଇଥାନ୍ତି, ପୂଜାର୍ପଣ କରିଥାନ୍ତି ଏବଂ ନୂଆ ବନ୍ଧୁବାନ୍ଧବ ଗଠିଥାନ୍ତି। ଆପଣଙ୍କ ଏରିଆରେ କେମିତି ସେଲିବ୍ରେଟ୍ ହୁଏ, ତଳେ।